ନୟାଗଡ଼ରେ ଚାଞ୍ଚଲ୍ୟ, ଯୁବକଙ୍କୁ ମାଡ଼ ମାରି ହତ୍ୟା ଅଭିଯୋଗ। ନିଖୋଜ ଯୁବକ ଅଭିମନ୍ୟୁ ସାହୁଙ୍କ ମିଳିଲା ମୃତଦେହ। ଗତକାଲିଠାରୁ ମାଡ଼ ମାରି ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଗାଁର କିଛି ଯୁବକ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଗାଁର ସୋସାଇଟି ଆଗରେ ନିର୍ଧୁମ ମାଡ଼ ମାରିଥିଲେ। ହତ୍ୟା ଅଭିଯୋଗ ଆଣିଲେ ଅଭିମନ୍ୟୁଙ୍କ ପରିବାର ଲୋକ। କୌଣସି କାରଣରୁ ଅଭିମନ୍ୟୁ ସାହୁଙ୍କ ପରିବାର ଲୋକଙ୍କୁ ଗାଁ ଲୋକ 3 ବର୍ଷ ହେଲା ବାଛନ୍ଦ କରିଥିଲେ। ଗିରଫ ଭୟରେ ଡାଳିମ୍ବ ଗାଁ ପୁରୁଷ ଶୂନ୍ୟ ହୋଇଥିବା ମଧ୍ୟ ସୂଚନା ରହୁଛି। ନୟାଗଡ଼ରେ ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା। ଯୁବକଙ୍କୁ ମାଡ଼ ମାରି ହତ୍ୟା ଅଭିଯୋଗରେ ନିଖୋଜ ଯୁବକ ଅଭିମନ୍ୟୁ ସାହୁଙ୍କର ମୃତଦେହ ମିଳିଛି। ଗତକାଲିଠାରୁ ମାଡ଼ ମାରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। କିଛି ଯୁବକ ଲୁହା ରଡ୍ରେ ଆକ୍ରମଣ କରିଥିଲେ ବୋଲି ସୂଚନା ରହିଛି ଏବଂ ନିର୍ଧୁମ ମାଡ଼ ମାରିଥିଲେ। ହତ୍ୟା ଅଭିଯୋଗ ଆଣିଛନ୍ତି ଅଭିମନ୍ୟୁଙ୍କ ପରିବାର ଲୋକ। କୌଣସି କାରଣରୁ ଅଭିମନ୍ୟୁ ସାହୁଙ୍କ ପରିବାର ଲୋକଙ୍କୁ ଗାଁ ଲୋକ 3 ବର୍ଷ ହେଲା ବାଛନ୍ଦ ମଧ୍ୟ କରିଥିଲେ। କିନ୍ତୁ ଏବେ ଯେତେବେଳେ ମୃତଦେହ ମିଳିଛି, ତା ପରବର୍ତ୍ତୀ ସମୟରେ ତନାଘନା ମଧ୍ୟ ଆରମ୍ଭ ହୋଇଛି। ଚାଞ୍ଚଲ୍ୟକର ଘଟଣାକୁ ନେଇକି ମାଡ଼ ମାରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ଅଭିମନ୍ୟୁ ସାହୁଙ୍କର ମୃତଦେହ ମିଳିଛି। ସେ ଗତକାଲିଠାରୁ ନିଖୋଜ ରହିଥିଲେ। ତାପରେ ଖୋଜାଖୋଜି ହେବା ପରେ ମୃତଦେହ ଠାବ ହୋଇଥିବା ମଧ୍ୟ ସୂଚନା ରହୁଛି। ପରିବାର ଲୋକ ଏବେ ଘଟଣାରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କିନ୍ତୁ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଥିଲେ, କିଏ ସେମାନେ, କାହିଁକି ଏଭଳି ମାଡ଼ ମାରିଲେ, ନିର୍ଧୁମ ମାଡ଼ ମାରିଥିଲେ, ସେମାନଙ୍କୁ ପୋଲିସ କେତେ ଶୀଘ୍ର କାବୁ କରୁଛି ଆଉ ଏ ଘଟଣାର ପୁରା ସତ୍ୟାସତ୍ୟ କ'ଣ ରହୁଛି ତାହା କେତେ ଶୀଘ୍ର ପଦାକୁ ଆସୁଛି ତା ଉପରେ ନଜର ରହିବ। ପୁରା ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ଥିବା କୁହାଯାଉଛି। ତଦନ୍ତକାରୀ ଟିମ୍ ଗାଁରେ ପହଞ୍ଚିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ ଟିମ୍ ମଧ୍ୟ ଆଖପାଖ ଲୋକଙ୍କୁ ପଚରାଉଚରା କରୁଛି। କିନ୍ତୁ ଘଟଣାରେ ସମ୍ପୃକ୍ତ ଥିବା ଲୋକ ଏବେ ସେ ଗାଁ ଛାଡ଼ି ଚାଲିଯାଇଥିବା ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନବକିଶୋର ମିଶ୍ର ଯୋଡ଼ି ହେଉଛନ୍ତି। ନବକିଶୋର, ଏ ଘଟଣାର ପୁରା ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା? ଏ ମୃତଦେହ ଠାବ ହୋଇଥିବା କୁହାଯାଉଛି, ପୋଲିସ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ପୁରା ଆମେ ଅପଡେଟ୍ କହିବା, ଡାଳିମ୍ବାମଡ଼ା ଗାଁରେ ଯୋଉ ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସ ଯୋଉ ତଥ୍ୟ ଦଉଛି, ବଡ ଖୁଲାସା କରୁଛି। 30ରୁ ଅଧିକ ଲୋକ ଯିଏ ରହିଛନ୍ତି, ମୃତ ଯୁବକ ଯିଏ ରହିଛନ୍ତି ଅଭିମନ୍ୟୁକୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କ ଡେଡ୍ ବଡିଟିକୁ ଯୋଉ ନିକଟସ୍ଥ ଯୋଉ ରହିଛି ନଦୀରେ ଫୋପାଡ଼ି ଦେଇଥିଲେ, ଯାହା ଆଜି ଫାୟାର ଟିମ୍ ସହାୟତାରେ ତାଙ୍କ ମୃତଦେହଟିକୁ ଉଦ୍ଧାର କରାଯାଇଛି। ଏବଂ ଏଇ ଘଟଣା କୁହାଯାଉଛି ଯେ ଅଭିମନ୍ୟୁ ସାହୁ ତାଙ୍କ ପରିବାର ସହିତ ଗାଁ ଲୋକଙ୍କର 3 ବର୍ଷ ଧରି ଏକ ଘରିଆ ବା ବାଛନ୍ଦ ଥିଲା, ବିବାଦ ରହିଥିଲା, ଦୀର୍ଘ ଦିନ ଧରି ବିବାଦ ରହିଥିଲା। ଏଇ କାରଣକୁ କେନ୍ଦ୍ର କରି ଡାଳିମ୍ବମଡ଼ା ଗାଁର କିଛି ଯୁବକ ନିକଟସ୍ଥ ଗାଁରୁ ଅଭିମନ୍ୟୁକୁ ପ୍ରଥମେ ଅପହରଣ କରି ନେଇ ଆସିଥିଲେ ଗାଁ ଏକ କୋଠ ଘରକୁ। ସେ କୋଠ ଘରେ ତାକୁ ଲୁହା ରଡରେ ମାଡ଼ ମାରିଥିଲେ ବା ଆକ୍ରମଣ କରିଥିଲେ, ମରିଯାଇଥିଲେ। ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଅଭିମନ୍ୟୁଙ୍କର ମୃତ୍ୟୁ ଘଟିଛି, ଏହାପରେ ତାଙ୍କର ଯୋଉ ଡେଡ୍ ବଡିଟିକୁ ନିକଟରେ ଥିବା ଡାହୁକା ନଦୀରେ ଫୋପାଡ଼ି ଦେଇଥିଲେ। ପରିବାର ଲୋକ ଯେତେବେଳେ ଖୋଜାଖୋଜି କରିଥିଲେ, ପାଇନଥିଲେ, ହତ୍ୟା ଅଭିଯୋଗ ଆଣିଥିଲେ ମୃତକ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳୁ ସଦର ଥାନା ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ ଟିମ୍ ସହିତ ଏବଂ ଫାୟାର ଟିମ୍ ସହାୟତାରେ ତଲାସି କରାଯାଇଥିଲା। ତଲାସି କରିବା ପରେ ଏବେ କିଛି ସମୟ ପୂର୍ବରୁ ଅଭିମନ୍ୟୁଙ୍କର ମୃତଦେହ ନିକଟସ୍ଥ ଡାହୁକା ନଦୀରୁ ମିଳିଛି। ପୋଲିସ ମଧ୍ୟ ଏହି ଘଟଣାରେ 8ରୁ ଅଧିକ ଲୋକଙ୍କୁ ଅଟକ ରଖିଛି। ସଦର ଥାନାରେ ଅଟକ ରଖିଥିବା ନୟାଗଡ଼ ଏଏସପି ଜ୍ୟୋତିରଞ୍ଜନ ସାମନ୍ତରାୟ ଯାହା ସୂଚନା ଦଉଛନ୍ତି, ଏଥି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଯେହେତୁ ମା ଭିତରେ ପିଟି ପିଟି ଅଭିମନ୍ୟୁକୁ ଅଧିକ ଲୋକ, 30ରୁ ଅଧିକ ଯୁବକ ବା ଲୋକ ସମ୍ପୃକ୍ତ ରହିଛି ଏହି ଘଟଣାରେ। ଗାଁ ସଭାପତି, ଗାଁ ସେକ୍ରେଟାରୀ ତାଙ୍କ ନାଁରେ ଯେହେତୁ ଅଭିଯୋଗ ଆସୁଛି, ପୋଲିସର ସ୍ୱତନ୍ତ୍ର ଟିମ୍ କରାଯାଇଛି। ଏହି ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତଥା ଏଇ ଯେତେବେଳେ ମୃତଦେହ ନଦୀରୁ ମିଳିବା ପରେ ଏବେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଡାଳିମ୍ବ ମଡ଼ା ଗାଁ ପୁରା କହିବା ଆମେ ଅଛୁ ସେଇ ଜାଗା ଗାଁରେ ପୁରା ପୁରୁଷ ଶୂନ୍ୟ ହେଇଛି। ଗାଁରେ କୌଣସି ପୁରୁଷ ଯେତେବେଳେ ନାହାନ୍ତି, କେବଳ କିଛି ମହିଳାକୁ ଦେଖିଲେ ପୁରା ପୁରୁଷ ଶୂନ୍ୟ ରହିଛି। ପୋଲିସ ମଧ୍ୟ ଛାଉଣି ରହିଛି, ଯେହେତୁ ଅଧିକ ଲୋକ ପିଟି ପିଟି।
ଏ ଘଟଣାରେ କାରଣ କ'ଣ ପ୍ରକୃତରେ? ସେ 3 ବର୍ଷ ପୂର୍ବରୁ ତାଙ୍କୁ ବାଛନ୍ଦ କରାଯାଇଥିଲା, ସେ କାରଣ ସହିତ କିଛି ଜଡ଼ିତ ରହିଛି ନା ଅନ୍ୟ କିଛି କଥା ରହିଛି ଘଟଣାରେ?
ନିଶ୍ଚିନ୍ତ ବିଜୟଲକ୍ଷ୍ମୀ, ଯାହା ମୃତକ ପରିବାର ବାପା ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଜମିବାଡି ବିବାଦକୁ ନେଇକି ଦୁଇ ପରିବାର ଭିତରେ ବିବାଦ ରହିଥିଲା। ଏଇ ଘଟଣା ଗାଁରେ ପହଞ୍ଚିଥିଲା। ତ ଗାଁରେ ପହଞ୍ଚିଲା, ଗାଁ ସଭାପତି ସେକ୍ରେଟାରୀ ଅଭିମନ୍ୟୁ ସାହୁଙ୍କ ପରିବାରକୁ ବାଛନ୍ଦ କରିଥିଲେ ବା ତାଙ୍କ ସହିତ ଆଉ 3 ଘରକୁ ମଧ୍ୟ ବାଛନ୍ଦ କରିଥିଲେ। ଏବଂ ଏଇ ଘଟଣାକୁ ନେଇକି ଦୀର୍ଘ ଦିନ ଧରି 3 ବର୍ଷ ଧରି କିଛି ଦିନ ପରେ ଯୋଉ ଅଭିମନ୍ୟୁ ମଧ୍ୟ ଗାଁରେ କିଛି ଲୋକକୁ ଶୋଧାଶୋଧି କରିଥିବା ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଛି। ଏଇ ଘଟଣାକୁ ନେଇକି ଏବେ 3 ଦିନ ତଳେ ଯୋଉ ଘଟଣା ଘଟିଥିଲା, ଅଭିମନ୍ୟୁ ଗାଁରେ କିଛି ଲୋକକୁ ଶୋଧିଥିଲା, ସେଇ ଘଟଣାକୁ କେନ୍ଦ୍ର କରି ଗତକାଲି ଅଭିମନ୍ୟୁକୁ ନିକଟସ୍ଥ ଯୋଉ ରାୟପୁର ଗୋଟେ ଗାଁ ରହିଛି, ସେଇ ଗାଁ ଛକରୁ ତାଙ୍କୁ ଅପହରଣ କରି ନେଇ ଆସିଥିଲେ।
ଡାଳିମାବଡ଼ା ଗାଁକୁ। ଡାଳିମାବଡ଼ା ଗାଁରେ ତାଙ୍କୁ 30ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ତାଙ୍କୁ ବାନ୍ଧିଛନ୍ତି, ମାଡ଼ ମାରିଛନ୍ତି, ଲୁହା ରୋଡ ପିଟିଛନ୍ତି। ଯେତେବେଳେ ମରିଯାଇଛନ୍ତି, ମରିଯାଇଥିବା ଜାଣିବାକୁ ପାଇଛନ୍ତି, ସେତେବେଳେ ଗାଁ ଲୋକମାନେ କିଛି ନିକଟସ୍ଥ ଡେଡ୍ ବଡିକୁ, ଅଭିମନ୍ୟୁଙ୍କର ମୃତଦେହକୁ ଫୋପାଡ଼ି ଦେଇଥିଲେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିବାରୁ।
ଏବେ ପୋଲିସ ମଧ୍ୟ।
ତେବେ ଯାହା କୁହାଯାଉଛି ଯେ ଏବେ ଗାଁ ପୁରୁଷ ଶୂନ୍ୟ ରହିଛି, କିନ୍ତୁ ଖୋଳତାଡ଼ ଜାରି ରହିଛି।